ଗତ ରାତିରେ କେହି ଦୁର୍ବୃତ୍ତମାନେ ଆସିକି ସେ ହୁଣ୍ଡି ଭାଙ୍ଗି, ତିନିଟା ଯାକ ହୁଣ୍ଡି ଭାଙ୍ଗି ଦେଇଛନ୍ତି। ଆଉ ସେ ଭିତରେ ବି ମନ୍ଦିରର ଗୋଟେ ଟ୍ରଙ୍କ ପେଟି ସେଇଠି ଭାଙ୍ଗି ଦେଇଛନ୍ତି ଆଉ ବହୁତ ଜିନିଷ ଲୁଟିକି ନେଇଯାଇଛନ୍ତି। ଭି କୋରାପ୍ରସାଦ ରାଜୁ, ଦୁର୍ଗାଦେବୀ ମନ୍ଦିରର କମିଟି ମୁଁ। କିନ୍ତୁ ଶୁଣିବାକୁ ପାଇଲୁ ମନ୍ଦିର ହୁଣ୍ଡି ଭଙ୍ଗା ହେଇଛି, ତିନିଟା ଯାକ ହୁଣ୍ଡି ଭଙ୍ଗା ହେଇଛି ଆଉ ହୁଣ୍ଡିରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କା ଚୋରି ହେଇଛି। ଆଉ ଶୁଣିଲା ପରେ ଦେଖି ଆସିକି ଦେଖିଲୁ ହୁଣ୍ଡି ତିନିଟା ଭଙ୍ଗା ହେଇଛି ଆଉ ପ୍ରାୟ ଗୁଡ଼ାଏ ଜିନିଷ, ଦାନାର୍ଥେ ମିଳିଥିବା ଜିନିଷ ଗୁଡ଼ାଏ ଚୋରି ହେଇଯାଇଛି, କୌଣସି ଗୋଟିଏ ଜିନିଷ ବି ନାହିଁ। ଆଉ ଏଇ ମନ୍ଦିରରେ ଗୋଟେ ଏଇଟା ଆଜି ଶୁଣିବା ଦେଖିବାକୁ ପାଇଲୁ ଯେ ଏଇଟା ନୂଆ ଘଟଣା। ଏ ମନ୍ଦିରରେ ଆଜି ପର୍ଯ୍ୟନ୍ତ କୌଣସି ଏମିତି ଖରାପ କାମ ହେଇନି, କିନ୍ତୁ ଆଜି ଦେଖିଲୁ ହୁଣ୍ଡି ଭଙ୍ଗା ହେଇଛି। ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏ ମନ୍ଦିରର ଆମର ଏ ଆଖପାଖ ପ୍ରାୟ ବଡ଼ଗଡ଼ ସୋରଡ଼ାକୁ ନେଇକି ଆମର 5ଟା 7ଟା ପଞ୍ଚାୟତକୁ ନେଇକି ଠାକୁରଙ୍କର ନାଁ ଅଛି। ଆଉ ହଜାର ହଜାର ଲୋକ ଜମା ହୁଅନ୍ତି। ଆଉ 3 ଦିନ ଏଠି ଯାତ୍ରା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାତ୍ରା ହୁଏ। ଆଉ ଯାତ୍ରାରେ ବହୁତ ଲୋକ ଆସନ୍ତି, ପୂଜା କରନ୍ତି। ଆଉ ଦଶହରା ଦିନ ବି ପ୍ରାୟ ହଜାର ସଂଖ୍ୟା ଗାଡ଼ି ପୂଜା ହୁଏ। ଆଉ କିନ୍ତୁ ଏଇ ନାଁ ଥିବା ଠାକୁରଙ୍କ ପାଖରେ ଏମିତି ଗୋଟେ ଦୁର୍ନୀତି କାମ ହେଲା, ଗୋଟେ ବଡ଼ ଦୁଃଖର ବିଷୟ। ଆଜି ପର୍ଯ୍ୟନ୍ତ ମାଆଙ୍କ ନାଁରେ ଆଜି ସବୁ ଉନ୍ନତି ହୁଏ ବା ସବୁ ହୋଇଥିଲା, କିନ୍ତୁ ଏ ବଡ଼ ଦୁଃଖର ବିଷୟ, ଏ ଜିନିଷ ଚୋରି ହେଇଯାଇଛି। ତା ବାଦେ ବି ସୁନା ବି ମିଳିଥାଏ ଆଉ ହୁଣ୍ଡିରେ ପଡ଼ିଥାଏ। ଆଉ ଏମିତି ଦେଖିବାକୁ ଗଲେ ପ୍ରାୟ ଲକ୍ଷାଧିକ ଟଙ୍କା ବାହାରେ। ବର୍ତ୍ତମାନ ଅଭିଯୋଗ ଦେଇନୁ, ବର୍ତ୍ତମାନ ଅଭିଯୋଗ କରିବୁ ବୋଲି ଭାବିଛୁ।
ଆମ ଏରିଆର ପ୍ରସିଦ୍ଧ ଦୁର୍ଗାଦେବୀ ମନ୍ଦିର, ବର୍ଷକୁ ଥରେ ସେ ହୁଣ୍ଡି ଖୋଲା ହେଉଛି। ସେ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ପଡ଼ୁଛି। ସବୁ ଆସିଲେ, ସବୁ ଦେଖିଲେ, ଏସବୁ ଜିନିଷ ଗୁଡ଼ା ହେଇଛି। ସବୁଆଡ଼େ ଇନଫର୍ମେସନ୍ କରାହେଲା। ସବୁ କମିଟି ଫମିଟି ଆସିକି ବସିକି ଡିସାଇଡ଼୍ କରିକି ଥାନାକୁ ଇନଫର୍ମେସନ୍ ଦେବା କହିଲେ। କିନ୍ତୁ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଯେ ଏସବୁ ଘଟଣା ଏମିତି କେମିତି ହେଲା, ହେବା କଥା ନୁହଁ। ସମସ୍ତେ ଦର୍ଶନ କଲେ ହିଁ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏଭଳିଆ ଘଟଣା ହେବ ବୋଲି କେହି ବି ଭାବିନଥିଲେ। ଏ ମନ୍ଦିରର କଲର୍ କାଲି ଆସିଲା। କାଲି 10ଟା ଅଧେ 11ଟା ପର୍ଯ୍ୟନ୍ତ ଲୋକ ଅଛନ୍ତି। 10ଟା ଅଧେ 11ଟା ପରେ ଏ ଘଟଣା ଘଟିଛି। କିନ୍ତୁ ସମସ୍ତଙ୍କ ଚିନ୍ତା ଯେ ଏଭଳିଆ କାହିଁକି ଘଟଣା ଘଟିଲା। ସବୁ ଚିନ୍ତାରେ ଅଛୁ, କେମିତି ପୂଜା କରିବୁ, କ'ଣ ଲକ୍ଷାଧିକ ଟଙ୍କା ଆମର ଚୋରି ହେଇଗଲା।
ବୋଲି କଲର୍ ଫଲର୍ ଆସିଥିଲା ଆମର ବ୍ରହ୍ମପୁରରୁ, ସେଗୁଡ଼ା ଆମେ ଓହ୍ଲେଇକି ରାତିରେ ଗଲୁ। ସକାଳୁ ମିସ୍ତ୍ରୀ ଆସିବେ, କଲର୍ କାମ ହେବ। ସେଥିପାଇଁ ଆସିକି ଦେଖିଲା ବେଳେ ଟୋଟାଲି ହୁଣ୍ଡି ଭଙ୍ଗା ହେଇଯାଇଛି। ଖଟୁଳି ରହୁଛି, ସେ ଖଟୁଳି ନେବା ପାଇଁ ବି ଚେଷ୍ଟା କରିଛନ୍ତି। 2ଟା ରୁମ୍ରୁ ଗୋଟେ ରୁମ୍ର ଚାବି ଭାଙ୍ଗି ଦେଇଛନ୍ତି। ଆଉ ସବୁ ଦେଖିଛନ୍ତି, ଯାହା ଯାହା ଥିଲା ମୂଲ୍ୟବାନ ଜିନିଷ ନେଇଯାଇଛନ୍ତି। ଅଭିଯୋଗ ଆମେ କାହାକୁ କରିନୁ। ଏବେ ପୋଲିସ କମ୍ପ୍ଲେନ୍ ଦେବୁ ବୋଲି କମିଟି ମାନେ ତ କିଏ କିଏ ନାହାନ୍ତି, 2 ଜଣ 3 ଜଣ ଅଛୁ, ଆଉ 2 3 ଜଣ 7 ଜଣ କମିଟି ଆମର। ସେମାନେ ଆସିଲା ପରେ ଆମେ ପୋଲିସ ଥାନାରେ ଏଫଆଇଆର୍।